ମୁଖ୍ୟ ପାଇଲଟକୁ ନେଇ ଉଠିଲା ପ୍ରଶ୍ନ। ଶେଷ ମୁହୂର୍ତ୍ତରେ ପାଇଲଟକୁ କାହିଁକି କରାଯାଇଥିଲା ପରିବର୍ତ୍ତନ? ଅଜିତ ପାୱାରଙ୍କ ପୁତୁରା ତଥା ଏନ୍ସିପି ନେତା ରୋହିତ ପାୱାର ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦୁର୍ଘଟଣାକୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେ ମୁଖ୍ୟ ପାଇଲଟ କ୍ୟାପ୍ଟେନ୍ ସୁମିତ କପୁରଙ୍କ ଭୂମିକାକୁ ବିଶେଷ ସନ୍ଦେହଜନକ ବୋଲି କହିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କ ପକ୍ଷରୁ ଏବେ ଷଡ଼ଯନ୍ତ୍ରର ଗମ୍ଭୀର ଅଭିଯୋଗ ଆସିଛି। ଜାନୁଆରୀ 28 ତାରିଖରେ ବାରାମତୀ ବିମାନ ବନ୍ଦର ନିକଟରେ ଲିଅରଜେଟ୍ 45 ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପାଇଲଟ ସୁମିତ କପୁର, କୋ ପାଇଲଟ ଶାମ୍ଭବୀ ପାଠକ, ପିଏସ୍ଓ ବିଦୀପ ଯାଦବ ଓ ବିମାନ ପରିଚାରିକା ପିଙ୍କି ମାଲି ଥିଲେ। ପ୍ରାରମ୍ଭିକ ତଦନ୍ତରେ ଖରାପ ପାଗ ଓ ଅବତରଣ ତ୍ରୁଟିକୁ ଏ ଘଟଣା ପାଇଁ ଦାୟୀ କରାଯାଇଥିଲା। କିନ୍ତୁ ରୋହିତ ପାୱାର ମଙ୍ଗଳବାର ମୁମ୍ବାଇରେ ଏବଂ ବୁଧବାର ଦିନ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଅନେକ ପ୍ରଶ୍ନ ଉଠାଇଛନ୍ତି। ଭାବପ୍ରବଣ ହୋଇ ସେ କହିଛନ୍ତି, ମୋର କାକା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ବିଷୟରେ ଲୋକଙ୍କର ସନ୍ଦେହ ଅଛି, ଆଉ ମୋର ମଧ୍ୟ ସନ୍ଦେହ ଅଛି। ମୁଁ ମୋର ସୂତ୍ର ମାଧ୍ୟମରେ ସୂଚନା ସଂଗ୍ରହ କରିବାରେ 13 ଦିନ ବିତାଇଛି। ଆମେ ଏହି ପ୍ରସଙ୍ଗ ବିଷୟରେ ବହୁତ ଭାବପ୍ରବଣ ଅଛୁ, କାରଣ ଆମେ ଜଣେ ପରିବାରର ସଦସ୍ୟଙ୍କୁ ହରାଇଛୁ। ସେ ମୁଖ୍ୟ ପାଇଲଟଙ୍କ ବିରୋଧରେ ଅଭିଯୋଗ ଆଣି ଜୋର ଦେଇ କହିଛନ୍ତି, ମୋର ପ୍ରମୁଖ ଅଭିଯୋଗ ମୁଖ୍ୟ ପାଇଲଟ କପୁରଙ୍କ ପ୍ରତି ରହିଛି। ରୋହିତ ଦାବି କରିଛନ୍ତି ଯେ ପାଇଲଟଙ୍କ ଅତୀତ ସନ୍ଦେହଜନକ ରହିଛି। ପୂର୍ବରୁ ମୁଖ୍ୟ ପାଇଲଟ ସୁମିତ କପୁର ମଦ୍ୟପାନ ପାଇଁ 3 ବର୍ଷ ପାଇଁ ନିଲମ୍ବିତ ହୋଇଛନ୍ତି। ହ୍ୱାଟ୍ସଆପ୍ ଚାଟ୍ ଓ ମେସେଜ ଉଦ୍ଧୃତି ଦେଇ ସେ ପଚାରିଛନ୍ତି, ଉଡ଼ାଣ ପୂର୍ବରୁ ବ୍ରେଥ୍ ଆନାଲାଇଜର ପରୀକ୍ଷା କରାଯାଇଥିଲା କି ନାହିଁ? ହଂକଂରୁ ଫେରିବା ପରେ କପୁର ମଦ୍ୟପାନ କରିଥିଲେ କି ନାହିଁ? ରୋହିତ ପାୱାର ବିମାନ ପରିଚାଳକ ଭିଏସ୍ଆର୍ କମ୍ପାନୀ ବିରୋଧରେ ମଧ୍ୟ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି, କମ୍ପାନୀର ବିମାନ ବେଆଇନ ଭାବେ ପଛ ଭାଗରେ ଅତିରିକ୍ତ ଇନ୍ଧନ ସଂରକ୍ଷଣ କରୁଥିଲା, ସେମାନଙ୍କର ରକ୍ଷଣାବେକ୍ଷଣରେ ଅବହେଳା ଥିଲା ଏବଂ ଶେଷ ମୁହୂର୍ତ୍ତରେ ପାଇଲଟକୁ କରାଯାଇଥିଲା ପରିବର୍ତ୍ତନ। ସେ କହିଛନ୍ତି ଯେ ଭିଏସ୍ଆର୍ ସୁରକ୍ଷା ମାନଦଣ୍ଡ ପାଳନ କରୁନଥିବା ସୂଚନା ଆମକୁ ମିଳିଛି। ସେ କ୍ଲିୟରାନ୍ସ ଇଞ୍ଜିନିୟର, ଗୁଣବତ୍ତା ଇଞ୍ଜିନିୟର ଏବଂ ରକ୍ଷଣାବେକ୍ଷଣର କରୁଥିବା ସବୁ ଇଞ୍ଜିନିୟରଙ୍କୁ ଅଟକ ରଖି ପଚରାଉଚରା କରିବାକୁ ଦାବି କରିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ପାଇଲଟ ପରିବର୍ତ୍ତନ କରିବା ଉପରେ ମଧ୍ୟ ଜୋର ଦେଇଛନ୍ତି। ପ୍ରଥମେ ପାଇଲଟ ସାହିଲ ମଦନ ଓ କୋ ପାଇଲଟ ଜସ୍କୁ ନିଯୁକ୍ତ କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୁମିତ କପୁର ଓ ଶାମ୍ଭି ପାଠକକୁ ବଦଳାଯାଇଥିଲା। ରୋହିତ ପଚାରିଛନ୍ତି, ଟ୍ରାଫିକ୍ ଭିଡ଼ ଯୋଗୁଁ ପ୍ରଥମ ପାଇଲଟ କାହିଁକି ପହଞ୍ଚି ପାରିଲେନି, କିନ୍ତୁ କପୁର କେମିତି ପହଞ୍ଚିଗଲେ? ସେ ଶେଷ ମୁହୂର୍ତ୍ତରେ ଟ୍ରାନ୍ସପଣ୍ଡର ବନ୍ଦ ହୋଇଯିବା, ଭଏସ୍ ରେକର୍ଡିଂର ଅଭାବ ଓ ଅନ୍ୟାନ୍ୟ ଯାନ୍ତ୍ରିକ ତ୍ରୁଟି ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ବର୍ତ୍ତମାନ ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପ୍ରକୃତରେ ଏକ ଦୁର୍ଘଟଣା ନା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା, ତାର ତଦନ୍ତ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।